ଛୋଟି ଅଛି ଲାଇନରେ।
ହଁ, କୁହ। ଶୋଇଥିଲ କି?
କଣ?
ନାଇଁ, କହ କହ।
ରହ, କିଏ ଗୋଟେ ଗେଟ୍ ପାଖରେ କାହାର ଗୋଡ ଦେଖାଯାଉଛି। ହଁ, ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି। ସାହୁ ସିଷ୍ଟର୍ସରେ ରଖିଛି, ତାର ଡାଉଟ୍ ଥାଏ ନା ସାହୁ ସିଷ୍ଟର୍ସ, ମୁଁ ରଖିଥିଲି। ଆଜି ତମେ ଭାଗ୍ୟ ଭଲ, ତମେ ଆଜି ବଢିଆ ମେସେଜଟେ ମତେ ଦେଇଛ IRG କଥା। ଆଉ ବାକି ଯାହା ଛୋଟଦିର ମୋର ଛୁଟୁକୁର ମୁଁ ଚାଟ୍ ତମମାନଙ୍କର ସବୁ ଡିଲିଟ୍ କରିଦେଇଥିଲି।
ପରିବାର ଅଦାଲତରେ ହାଜର ହେବାର ଦିନକ ପରେ ଏହି ଅଡିଓ କ୍ଲିପ୍କୁ ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଶ୍ନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ ଅଡିଓ ପୋଷ୍ଟ କରିବା ସହ ପ୍ରଶ୍ନ କରିଛନ୍ତି ଆଉ ପଚାରିଛନ୍ତି, ଏହି ଅଡିଓ କ୍ଲିପ୍ରେ କଥା ହେଉଥିବା ଦୁଇ ଜଣ କିଏ? ଅଡିଓ କ୍ଲିପ୍ ତମର ଓ ତମ ଭଉଣୀଙ୍କର କି ନୁହେଁ, ତାହା ଲକ୍ଷ ଲକ୍ଷ ଲୋକ ଜାଣିବାକୁ ଚାହୁଁଛନ୍ତି। ବିଶେଷ କରି ଚଳଚ୍ଚିତ୍ର ରାଜନୀତି ବୃତ୍ତି ସହିତ ଜଡ଼ିତ ଲୋକ ସତ ଜାଣିବାକୁ ଚାହୁଁଛନ୍ତି।
ମାମିଙ୍କୁ ବି କହିଦେଲି ନା, ମୁଁ କହିଲି ମାମି, ସେ ଯଦି ଏଇନେ ସେ ଏଇ ଭାବିଲେ ଯଦି ଏଇଟା ଆସିବ ପୁରା ନ୍ୟୁଜ ହଲଚଲ ହେଇଯିବ। ଆଉ ସେ ଜାଣିଛି ତାର ପଦବୀ ଫଦବୀ ସବୁ ପଳେଇବ। କଥା ହେଲୁ ହେଲା, କଣ କରିବୁ ବୋଲି। ତାପରେ ଅନୁଭବ ଠିକ ଆସିକି ସେତିକିବେଳେ ଷଣ୍ଢ ଭଳିଆ ଏଣ୍ଟ୍ରି ଖାଉଛୁ, ଷଣ୍ଢ ଭଳିଆ ଏଣ୍ଟ୍ରି ମାରିଲା। ମାମି ଏମିତି କହିଲା ଯେ ମତେ ଦେଖିଦେଲା, ସେପଟେ ମୁହଁ ବୁଲେଇ ଦେଇ ପଳେଇଲା। ମୁଁ କହିଲି ଶୁଣ, ମୁଁ କହିଲି କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ।
ଅଡିଓ କ୍ଲିପ୍ରେ ଦୁଇ ଜଣ ମହିଳା କଥା ହେଉଥିବା ସ୍ପଷ୍ଟ ହେଉଛି। ଦୁଇ ମହିଳା କଥା ହେଉଥିବା ବେଳେ ଜଣେ ପୁରୁଷ ମଧ୍ୟ ଫୋନ୍ କଲ୍ କରିଥିବା ଅଡିଓରେ ରହିଛି। କଲ୍ କରିଥିବା ପୁରୁଷ ଜଣଙ୍କ ସହ ଜଣେ ମହିଳା କିଛି ସମୟ କଥା ହେଉଛନ୍ତି। ତାପରେ ପୁଣି ଦୁଇ ମହିଳା କଥା ହେଉଛନ୍ତି, ଯାହାକୁ ବର୍ଷା ଓ ତାଙ୍କ ଭଉଣୀ କଥା ହେଉଥିବା କୁହାଯାଉଛି। କିନ୍ତୁ ପ୍ରକୃତରେ ଏହି ସ୍ୱର କାହାର ତାହା ସ୍ପଷ୍ଟ ଜଣାପଡୁନାହିଁ।
ହଁ।
You must be sleeping. I woke you up.
I will sleep after some time. ଭାରି ଅବାଗିଆ ଲାଗୁଛି, ଅନଇଜି ଲାଗୁଛି, ଜମା ଶୋଇନି ତ।
So splash some water on your face.
ହଁ।
Wash your ear and feet, hands, then go to sleep.
ତ ମେଡିସିନ ହେରିକା ସବୁ you have taken?
No, sorry.
ତେବେ ବର୍ଷାଙ୍କ ସମ୍ମାନରେ ଆଞ୍ଚ ଆଣିବା ପାଇଁ ଏହି ଟ୍ୱିଟ୍ କରିନଥିବା ଲେଖିଛନ୍ତି ଅନୁଭବ। ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ତୁମକୁ ସମ୍ମାନ ଦିଏ। ଅନେକ ଲୋକ ଅନେକ ଥର ଏହି ଅଡିଓକୁ ନେଇ ମୋତେ ଓ ମୋ ପରିବାରକୁ ପ୍ରଶ୍ନ କରିବା ପରେ ମୁଁ ଟ୍ୱିଟ୍ କରିବାକୁ ବାଧ୍ୟ ହେଉଛି ଏବଂ ଏହି ପ୍ରଶ୍ନ ପଚାରୁଛି। ଅନୁଭବଙ୍କ ଏହି ଟ୍ୱିଟ୍ ପରେ ଷ୍ଟାର ଦମ୍ପତିଙ୍କ ବିବାଦ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।